ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି। ଯାହା ଆସିଛନ୍ତି, ତେଣୁ ଖୁସି ମଜାରେ କଥାବାର୍ତ୍ତାରେ ଟାଇମ୍ ପଳାଉଛି, ମନ ବି ଭଲ ଅଛି। କିଏ ଗୋଟେ ପାଖରେ ରହିଲେ ଭଲ ଲାଗେ ନା ଗପସପ କରିଲେ। ଆଉ ଆଜି ହେଉଛି ସୋମବାର, ଆଜି ରଥଯାତ୍ରା ବି। ତ ସକାଳୁ ଉଠିକିନା କାମ ଆରମ୍ଭ ହେଇଯାଇଛି ବ୍ରେକଫାଷ୍ଟ ପାଇଁ। ପିଲା ଛୁଆ ଅଛନ୍ତି, ସମସ୍ତେ ଖାଇବେ ବୋଲିକା। ତ ଆଜି ସକାଳେ ମୁଁ ଏଇଠି ବସିକି ଅଟା ଚକଟୁଛି, ରୁଟି ବନା ହେବ। ରୁଟି ସାଙ୍ଗରେ ଭଜା, ଆଳୁ ଝୁଡ଼ଙ୍ଗର ଭଜା ହିଁ ହେବ।
ଝୁଡ଼ଙ୍ଗଟା ଆଗ ଧୋଇଦେଲେ ହେବ। କି ପଡ଼ିବ।
ମୁଁ କହିଲି ନାଇଁ, ମୁଁ ଦେଖିନଥିଲି। ମୁଁ ଯେତେବେଳେ ଫେରିଲି ନା, ତମର ଟ୍ୟୁସନ୍ ଟାଇମ୍ କେତେବେଳେ?
7:30, 4ଟା, 4ଟାରୁ 5:45, ଆଉ ଗୋଟେ 7:30ରୁ 9ଟା, 9:30 ଯାଉଛି।
କେତେଟା ପିଲା ଟୋଟାଲ?
ଉପରବେଳେ ତିନି ଜଣ।
ଆଉ ସକାଳ ବେଳେ?
ସକାଳୁ 7ଟା।
7ଟା?
ହୁଁ।
7 3 10, ମାଲା ମାଲ। ଆଉ କଣ ଦଉଛନ୍ତି ନା ରେଗୁଲାର ପଇସା ସେମାନେ?
ଏବେ ସେମାନେ ନୂଆ ଆସିଲେ ନା, ସେମାନେ।
ଯେ ଯୋଉମାନେ ବି ଧରିଛ, ସେମାନେ ଦେବେ ନା?
ହୁଁ।
2-3 ହଜାର ଖଣ୍ଡେ ଟଙ୍କା ହବ ନା?
ହଁ।
2-3 ହଜାର ଖଣ୍ଡେ ଟଙ୍କା ହବ ନା 10ଟା ପିଲାରୁ? ହଁ।
ହଁ।
ହେଲା, ଚାଲୁ ସେମିତି କରିକି କଣ। ସେଇଠି ଅଛ ବୋଲିକା ଟ୍ୟୁସନ୍, ଏଠି ହେଲେ କୋଉଠି ଆଉ ଟ୍ୟୁସନ୍? ଚାଲୁ, ଦୁଃଖେ ସୁଖେ ସଂସାର। ଦିନରେ କ'ଣ ହବ ଯେ?
ହଁ।
ଡାଲମା କରିଦେଲେ ହବ।
ମୁଁ ଗୋଟେ ସଜନା ଶାଗ ଆଣିକି କରିବି। ମୁଗ ଯାଇଛି କି?
ମୁଗ ଅଛି। ମୁଁ ଭାବିଥିଲି ତୁମେ ଆସିଲେ ମୁଁ କହିଥାନ୍ତି ଆଣ ସଜନା। ସତକୁ ସତ କାଲି ନା କ'ଣ ନାଇଁ ବାସନ ମାଜିଲା ବେଳେ।
ନାଇଁ, ଆମ ଘରେ ମୋ ଆଈ ଗାଁକୁ ଯାଇଥିଲି, ସଜନା ଶାଗ ବ୍ୟାଗ ଆଣିକି ମତେ ସଜନା ଶାଗ ପ୍ରିୟ ତ। ଆମ ପଟେ ମିଳୁନି, ମାଙ୍କଡ଼ ପ୍ରବଳ ଖାଇଦେଇଛୁ, ଗଛ କାହାର ନାହିଁ।
ଓହୋ, ନା ମୁଁ କହିଲି ଆସିଲେ ମୁଁ କହିବି ଆଣିକି କର।
ସେ ମତେ ଭଲ, ମୁଁ ସେଇଟା ବନେଇବି।
ଓହୋ, ଏ ମାରାମାରି ହବନି। ସେଠି ହେଇକି ଆଖି ପାଖିରେ ବାଜିଯିବ। ସେଠି ବାଡ଼ି ଧରିକି ଦି ଜଣ ଯାକ ବସିଛନ୍ତି। ଆରେ ଆକୁ ଢାଙ୍କି ନଥାନ୍ତ। ସାଇକୁ ବନଉଥିଲି, ଦି ଜଣ ଯାକ ବାଡ଼ି।
ଏ ବାଡ଼ା ବାଡ଼ି ହନି। ସାଇ, ତୁ ଯା ସେଠୁ, ତାର ସେପଟେ ବସି ଖେଳୁ। ସାଇ, ତୁ ଯା ଦାଣ୍ଡରେ ଖେଳିବୁ ଯା। ମୁଁ ଯାଉଛି ତୁଳସୀ ପାଣି ଟିକେ।
ସାଇ, ବସିକିନା ଖେଳ। ଖେଳୁଛୁ ବାବା? କ'ଣ ଖେଳୁଛୁ? କ'ଣ ଖେଳୁଛୁ? ହଁ, ବୋଟ୍। ଓକେ। ଶୁଣ, କ'ଣ ଖେଳୁଛୁ ବାବା? କ'ଣ ସେଇଟା ଲୋ? ବନ୍ଦ ହେଇଗଲା? ଗେଟ୍ କ୍ଲୋଜ୍, ଗେଟ୍ କ୍ଲୋଜ୍ ହେଇଗଲା।
ଗାଡ଼ି ରହିବ, ଖୋଲିଲେ ଯିବ। ଓକେ, ହଉ ଖେଳ। Are you enjoying? Happy? Okay. କାଇଁ କାନ୍ଦୁଛୁ?
ଖେଳିବୁ, ଯା ଯାଉନୁ ଖେଳିବୁ। ସେଟା ଖୋଜିବ।
ଏଇ କାମରେ ହିଁ ଅପା ଆମର ଆସିଛନ୍ତି। ଏଇଟା ଆମର ମାଣ ଧାନ, ସେ ସେଇଟାକୁ ଏମିତିକା ଅଲଗା କରୁଛନ୍ତି। ତାପରେ ତାକୁ ଗ୍ରାଇଣ୍ଡ କରିକିନା ପାଛୁଡ଼ା ହେଇକିନା ସେଇଥିରେ କ୍ଷୀରି ବନା ହେବ। ଏଇଟା ହିଁ କାମ ଥିଲା। ଏଇଠି ଅଛି, ଏଇଠି ଅଛି, ପାପା ପାଖରେ ଅଛି। ଖରାଟାରେ କ'ଣ କିଛି ଦେଖାଯାଉଛି, ହଉଛି କି ନାହିଁ ବି ମୁଁ ଜାଣିପାରୁନି। ଡଙ୍କି ଇଏ କଲ। ଆରେ, ଡଙ୍କିଟାକୁ ଭିତରେ ହେଲାଣି ନା ନାଇଁ?
ରାତିରେ ଆମ ଆସିଲେ ଖାଆନ୍ତି, ଖାଇବ ଚକୁଳି ହଉ, ରୁଟି ହଉ, ଭାତ ନୁହଁ। ଯାହାର ଗୋଟିଏ ବର୍ଷ ବିଲକୁଲ ନୁହଁ।
ଏଟା ଲୁଣିଆ ଲାଗୁଛି। ମାନେ ମିଠା କମ ଅଛି।
ଆଉ ଚିନି ପକେଇବା?
ଆଚ୍ଛା, ଏବେ ମୁଁ ସେଇଟା କଣ ଅଛି?
ନାଇଁ, ଏଇଟା ଆଜି ପକେଇବା, ଗରମ ଅଛି।
ସେଇଗୁଡ଼ା କଣ ଏତେ? ହଁ।
ଜଣା ଅଛି ଅଛି।
ଷ୍ଟୋନ୍ ଅଛି। ଏଗୁଡ଼ା କଣ କରୁନି ସେମିତି ହେଲା। ହଁ। ଆମାଜନରୁ ସବୁ ଗ୍ରସରୀ ମଗା ହେଇଥିଲା ଯେ ସେଇ ଗ୍ରସରୀ ଗୁଡ଼ାକ ସବୁ କଢ଼ା ସାରିଲା ପରେ, ଏଇଟା ବଡ଼ ପେଟି ନା, ତାକୁ ପିଲା ସେଇଥିରେ ତାଙ୍କର ପୁରା ଖେଳ ଚଲେଇଛନ୍ତି। ତାକୁ ଇଏ କହୁଛନ୍ତି କି ଆରେ ନା, ସେଥିରେ ହେଲା ସବୁ ମାନେ ଅସନା ହେଇଥିବ, ସେଥିରେ ଖେଳନି। ତାଙ୍କର ଆଉ ଶୁଣିବାର ନାହିଁ। ନା, ଆମେ ଝାଡ଼ୁ ନେଇକିନା ତାକୁ ଭଲସେ ଝାଡ଼ୁ କରିକି ସଫା କରିଦେଇଛୁ ବୋଲିକା ସାଇ କହୁଛନ୍ତି। ଆଉ ଦେଖନ୍ତୁ ତାଙ୍କର କେମିତି ଲୁଚା ଲୁଚି ଖେଳ ଚାଲିଛି। ମିକି ତ ତା ଭିତରେ ପୁରା ପ୍ୟାକ୍ ହେଇଯାଇଛି। ଆଉ ମୁଁ ସେଇଠି ଠିଆ ହେଇଛି ବୋଲିକା ସୁନୁ ମୋତେ ବିରକ୍ତ ହେଇକି ଖାଲି କହୁଛି କି ତୁ ପଳା ଏଇଠୁ, ତୁ ଆସିଲେ ମୋତେ ବୋର୍ ଲାଗୁଛି, ତୁ ପଳା। ମାନେ କାଳେ ତାକୁ କ'ଣ କହିବି କି ଆସେ କି ଏମିତି ଖେଳେନି କି କ'ଣ ବୋଲିକା, ସେ ଖାଲି ମୋତେ ଭଗେଇ ଦେଉଛି, ତାକି ସେମାନେ ତିନି ଜଣ ହିଁ ସେଇଠି ତାଙ୍କର ଭଲସେ ଖେଳିବେ। ସୁନୁକୁ ଆମର ସାଙ୍ଗ ମିଳିଗଲେ ତାକୁ ଆଉ କିଛି ଦରକାର ନାହିଁ, ମାନେ ଖାଇବା ପିଇବା କିଛି ଦରକାର ନାହିଁ, ସେ ଖାଲି ଖେଳି ଚାଲିଥିବ, ସେଇଥିରେ ହିଁ ତାର ବଢ଼ିଆ। ଓପନ୍। ଆରେ, କିଏ ଅଛି, କିଏ ଅଛି? ଯା ଖେଳେ, ଯା ଖେଳେ ତୁ। ସେତିକି ଆଣିଲ?
ହାତ ପାଇଲେ ସିନା ଦୋଳି ଦିଆ ହବନି। ଏ ଯୋଉଟା ଧଇଲ ଟିକେ।
ଦିଅ।
ମତେ ଟିକେ ସଜନା ଶାଗ ଖାଇବ। ତାପରେ ମା ଟିକେ ଲୁଣ ଲଙ୍କା।
ସିଆଡ଼େ ସିଆଡ଼େ କାହିଁ ଯାଉଛ ସାଇ?
ମଶା ଚୋବେଇ ଦେବେ ସାଇ, ତୁ ଖାଲି ଦେହ। ସୋନୁ ଯାଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛି।
ହେ, ସେ କାହିଁ ଯାଉଛନ୍ତି ସିଆଡ଼େ?
ସାଇ, ସିଆଡ଼େ ଯା ନା, ସାପ ସୁବା ଥିବେ। ଚାଙ୍କୁଡ଼ି ହେଲେ ହେଇଯାନ୍ତା। ଭାଇ, ଜଲ୍ଦି ପାରିଦିଅ।
ଆ, ଧରିକି ଆସ।
ଧର, ହଁ, ପୋଛାଇବି।
ଆରେ ବାବାରେ, ଶୁଣୁ, ଦେଖେଇନି ଧରଛୁ ଝିଣ୍ଟିକା?
ଆରେ, ପଳେଇବ।
ଦେଖି ଦେଖି ଟିକିଏ ଖାଲି। ଆରେ ବାବାରେ, ସୁନ୍ଦର ଏଇଠି ମାଡ଼ ହେଇଯାଇଛି ନା ଟିକେ। ସୁନୁ, ମୁହଁ ଦେଖେଇଲୁ ବାବା। ହଁ, ସୁନ୍ଦର ଏଇଠି ମାଡ଼ ହେଇଯାଇଛି। କ'ଣ ପକେଇଦେଲେ ସେ ନା କଣ?
କାଚରା ହାତରେ ବାଜିଗଲା କହିକି ଗଜ ହେଇଗଲା।
ହାଁ।
କାଚରା ହାତରେ ବାଜିଗଲା, କାଚରା ପୋକ।
ଓହୋ, ପଣସ କାଇଁ?
ହେଇ ଫୋପାଡ଼ି ପଳେଇଲା।
ହଁ, ଫୋପାଡ଼ିଦେଲେ।
ଯେମିତି ଦେଖିଲା କାଚରା।
ବାହାରିଲେଣି ଯିବେ ବୋଲିକା। ଏମିତି କାହିଁ ପଳେଇବେ? ବାପ ଘରକୁ ତ ଯାଉଛନ୍ତି, ଆଉ କ'ଣ ସଜେଇ ଧଜେଇକିନା ଯିବେ? ଆଉ କାହିଁକି ଆସିଥିଲେ ସିଏ ହିଁ କହିବେ, ମୋତେ ଏତେ ଜଣା ନାହିଁ। ସିଏ ହିଁ କୁହନ୍ତୁ ଡିଟେଲ୍ସରେ କ'ଣ ପାଇଁ ଆସିଥିଲେ, କ'ଣ କଲେ ବୋଲିକା। କୁହ, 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 କୁହ।
ମାଣ ଧାନ ଚାଉଳ କ୍ଷୀରି ଖାଇବା ପାଇଁ ଆସିଥିଲୁ, କଣ ପାଇଁ ଆସିଥିଲୁ?
ଯେ ସେଇଟା ଏବେ ଆଜି କାହିଁ କରାଗଲା? ନା, ସେଇଟା ହିଁ।
ଗୁଣ୍ଡିଚା ବୋଲି ହୁଏ। ଗୁଣ୍ଡିଚାରେ ହୁଏ, ବାହୁଡ଼ାରେ ହୁଏ ହେଲା।
ମାନେ ଗୁଣ୍ଡିଚାରୁ ବାହୁଡ଼ା ଭିତରେ ହିଁ କୋଉ ବି ଗୋଟେ ଦିନ ଖାଇବ ସେମିତି।
ସେଇ ଭିତରେ ହିଁ ଖାଇବ।
ଆଚ୍ଛା, ହଁ, ତ ସେମିତିକା ବୋଲିକା ଆଜି ତ ହେଉଛି ରଥଯାତ୍ରା ନା, ତ ଆଜି ହିଁ ଆସିକିନା କରିଦେଲେ। ନହେଲେ ତ ସେ ଟ୍ୟୁସନ୍ କରୁଛନ୍ତି, ତାଙ୍କର ଟାଇମ୍ ହେଉନି କି ଛୁଟି ମିଳୁନି, ସେଥିପାଇଁକା ଆଜି ପଳେଇ ଆସିଲେ। ଆମର କ୍ଷୀରି ଖିଆ ହେଇଗଲା ଆଜି। ଆଉ ଏବେ ସେ ତାଙ୍କର ବସି ପିଜୁଳି ଖାଉଛନ୍ତି।
ଖାଇବ?
କଷି ପିଜୁଳି ଖାଉ।
ଖାଇବ ମିକି?
ନେକ୍ସଟ କେବେ ଆସିବ କ'ଣ?
ସେମିତି ତ ଠିକ୍ ନାହିଁ, ଦେଖିବା ଆଉ।
ହଉ, ତାହେଲେ ଠିକ୍ ଅଛି।
ମିକି ବର୍ଥଡେ ଅଛି ଆଗକୁ, ଦେଖିବା।
ହଁ, ମିକିର ବର୍ଥଡେ ଆଗକୁ ଆସୁଛି।
ହଉ।
ଯଦି ହବ ସେବେ ସେମାନେ ଆସିବେ ପୁଣି। ଏଠି ମିକି ତଳେ ପିଜୁଳି ଖାଇବ ବୋଲି କାଟିଆ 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 ଚଲେଇଛି, ସେଥିପାଇଁକା କିଛି କଥା ଠିକ ସେ ଶୁଣେଇ ଦଉନି ସିଏ।
ଭିଡ଼ିଓ ବନେଇବା।
ଏଇଠି ସାଇ ବଦମାସ ଖାଲି ଦେହରେ ଆଉ।
ସିମ୍ପଲ ଲାଇଫଷ୍ଟାଇଲ ଚ୍ୟାନେଲକୁ ସମସ୍ତେ ଲାଇକ୍ କରିବା ଆଣ୍ଡ କ'ଣ ସବସ୍କ୍ରାଇବ୍ କରିବା।
ସବସ୍କ୍ରାଇବ ବି କରିଦେବ। ସୁନୁ ପୁରା ମନ ଦୁଃଖ, ବସିକି କାନ୍ଦୁଥିଲା। କ'ଣ ହେଇଛି ଲୋ ବାବା?
ମୁଁ କିଛି କହିବିନି।
ରାଗି ବି ଯାଇଛି। ANGRY ନା ସୁନୁ?
ହଁ।
ସୁନୁର ଏଇଠି ଆଖି କେତେ ଜୋର ସେ ଏଇଠି ହେଇଯାଇଛି। କେମିତି ହେଲା ଲୋ?
ମୁଁ ଦେଖେଇବିନି।
ହଉ, ତୋର କ'ଣ ହେଇଛି ଟିକେ କହ।
ମୁଁ ଦେଖେଇବିନି।
ଆରେ, ଆଣ୍ଟି ପଚାରୁଛନ୍ତି କି ସୁନୁ କାଇଁ।
ଦେଖେଇବିନି।
ହଉ, ନାଇଁ, ସେଟା ଦେଖାନି, ସେଟା ଲୁଚେଇକିନା ତୁ କହ।
ଦେଖେଇବିନି।
ପଳେଇଲେ ନା ଏବେ ସବୁ, ଯୋଉ ମାନେ ସାଇ ଆଉ ହଉଛି ଯା, ସେମାନେ ସବୁ ପଳେଇଲେ, ତ ଇଏ ସେଇଥିପାଇଁକା ତାର କାନ୍ଦି ଚାଲିଛି କି ମାନେ ମୋର ଫ୍ରେଣ୍ଡ ଏବେ କିଏ ହବ, ମୁଁ କୋଉଠି ଖେଳିବି? ରାଗିକିନା ବାହାରେ ବସିଥିଲା। ଏବେ ତାକୁ ନେଇକି ଆସିଲି ଯେ ରାଗ ମୁଡ଼ରେ ଅଛି ବୋଲି। ଦେଖନ୍ତୁ, ସେ କିଛି କଥାବାର୍ତ୍ତା କହୁନି। ତ ମାନେ ଆମେ ତାକୁ କହିଲୁ କି ମାନେ ଆମେ ବି ଅଛୁ ନା ତୋର ଫ୍ରେଣ୍ଡ ହବୁ ବୋଲିକା, ଫ୍ରେଣ୍ଡ ବୋଲିକା।
ଡୋର ବନ୍ଦ କରିବି।
ଯା। ତ ମାନେ ସେ ତାକୁ କହିଲୁ କି ଆମେ ବି ଅଛୁ ନା ତୋର ଫ୍ରେଣ୍ଡ ହବୁ ବୋଲିକା। ସେ କ'ଣ କହୁଛି କହିଲେ, ମାନେ ତମେ ମାନେ ହେଉଛି ପ୍ୟାରେଣ୍ଟସ୍, ତମେ ମାନେ ଫ୍ରେଣ୍ଡସ୍ ନୁହଁ। ପ୍ୟାରେଣ୍ଟସ୍ ମାନେ ତାର ଫ୍ରେଣ୍ଡ ହେଇପାରିବେନି ନା କି?
ନା।
ଆଉ ଫ୍ରେଣ୍ଡ କିଏ ହବ? ଫ୍ରେଣ୍ଡ କିଏ ହବ?
ଯୋଉ ପଳେଇଛନ୍ତି।
ଯୋଉ ପଳେଇଛନ୍ତି?
ହଁ।
ବଡ଼ ମମି ତୋର ଫ୍ରେଣ୍ଡ?
ନା।
ଆଉ କିଏ?
ହଁ?
ଆଉ କିଏ?
ଆରେ, ଏତେ ବଡ।
ଯିଏ ଏତେ ବଡ଼ ମାନେ ଏତେ ବଡ଼ ତ ବଡ଼ ବଡ଼ ବାବା ତୋର ଫ୍ରେଣ୍ଡ?
ହଁ।
ହଁ।
ଯୋଉ ଏତେ ବଡ।
ସାଇ ଭାଇ?
ହଁ।
ସାଇ ଭାଇ ତୋର ଫ୍ରେଣ୍ଡ?
ହଁ।
ସେଇଥିପାଇଁକା ତୋର ମନ ଦୁଃଖ?
ହୁଁ।
ଆସିବେ ତ ସିଏ, କହିକି ଗଲା ନା ଆସିବ ବୋଲିକା। ହଁ।
Mama, I don't want to understand.
You don't want to understand?
No.
What you want?
Hmm? I want something friend.
ତୋତେ କହିଲି ନା, ସେମାନେ ଯାଇଛନ୍ତି ସପିଂ ପାଇଁକା। ମିକିର ବର୍ଥଡେ ହବ, ସବୁ ସପିଂ କଲା ପରେ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଆସିବେ। ତାର ପୁରା ରାଗ ହେଇଯାଇଛି। ସେ ମାନେ ଟୋଟାଲି କାହା ସାଙ୍ଗରେ କଥା ହେବା ପାଇଁକା ଚାହୁଁନି କି କିଛି ନାହିଁ, ଠେଲା ଠେଲି କରୁଛି, ଖାଲି ରାଗିକିନା ବସୁଛି। ତାକୁ ଖାଇବା ପାଇଁ ଦେଲେ ବି ତାର ଖାଉନି। ଆଉ ଆଜି ରଥଯାତ୍ରା, ଆଉ ରଥଯାତ୍ରାରେ ଆଜି ଡବଲ୍ ଖୁସି। ଆଉ ମାନେ ଯା ତ ଆସିଥିଲେ, ଘରେ କ୍ଷୀରି ଫିରି ହେଇଥିଲା, ଖିଆପିଆ ହେଲା, ଆଉ ୟୁଆନ୍ ବି ଖେଳିଲା, ଖୁସି ହେଲା ସେଇଟା। ଆଉ ଦୁଇଟା ଖୁସିର ଦିନ ଏଇଟା। ମାନେ ଆଜି ମାନେ ଭଲ ଦିନ ଗୋଟେ ଥିଲା ନା, ତ ସେଇଥିପାଇଁକା ମୋର ଦୁଇ ଜଣ ଭଉଣୀ, ସେମାନଙ୍କର ଆଜି ଲାଇକ୍ କ'ଣ, ଜଣଙ୍କର ଆଜି ଏନଗେଜମେଣ୍ଟ ହେଇଛି, ଆଉ ଜଣଙ୍କର ଆଜି ଫାଇନାଲ୍ ଯେଉଁ ମୁଦି ପିନ୍ଧା ସେମିତିକା ହିଁ ହେଇଛି। ତ ସେଇ ମାନେ ମୋ ଦାଦା ଝିଅ, ସାନ ଦାଦାଙ୍କର ଝିଅ, ତାର ଆଜି ମୁଦି ପିନ୍ଧା ହେଇଛି। ଆଉ ପୂଜା, ସେ ବି ମୋର ଆଉ ଗୋଟେ ଭଉଣୀ, ତାର ଆଜି ଏନଗେଜମେଣ୍ଟ ହେଇଯାଇଛି। ତ ସେଇଥିପାଇଁକା ବି ମାନେ ବହୁତ ଖୁସି। ଦୁଇ ଜଣ ଯାକଙ୍କର ବାହାଘର ନଭେମ୍ବରରେ ହେବ। ସେମାନଙ୍କୁ ବି କହିଥିଲି ଟିକେ ଫଟୋ ପଠାଇବା ପାଇଁକା, ତ ବେଶୀ ନାହିଁ, ଦୁଇ ଚାରିଟା ଲେଖା ଫଟୋ ପଠେଇଛନ୍ତି। ମୁଁ ବି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଚାଲନ୍ତୁ ଦେଖିବା।
କିଏ ପିନ୍ଧିଲା? ଇଆଡ଼େ ଟିକେ ଦେଖିକିରି ପିନ୍ଧାଅ।
କଣ ଆଉ ହାତରେ ପୁଅ ପିଲା ହେଇଛି? ଏଇଟା ନା।
ସେ ଠିକ ପିନ୍ଧିଛନ୍ତି।
ମାନେ ବଢେଇ ଦବ, ଛୋଟ କରିଦବ।
ହଁ, ସେଇଟା
ଚାପି ଦବ, ଏଇଟାରେ ଚାପି ଦବ।
ଆଡଜଷ୍ଟ, ସେଟା ଆଡଜଷ୍ଟ ହେଇପାରିବ।
ଫୁଲ ଆଉ ଇଏ
ଆରେ, ପିନ୍ଧିଲା ବେଳକୁ ଗୋଟେ ଫଟୋ ତ କେହି ଉଠେଇଲନି।
ଭିଡ଼ିଓ ହଉଛି ବା।
ରହୁଛି।
ଭିଡ଼ିଓ ଫଟୋ ଉଠେଇବ ତୁମ ଫଟୋ ଉଠେଇବ ତୁମେ ଦି ଜଣ।
ପ୍ରୀତି ମା, ମୁଣ୍ଡିଆ ମାର ମା, ମୁଣ୍ଡିଆ ଜାଗା ନାହିଁ।
ଗୋଟେ କରିଦିଅ, ସମସ୍ତେ ପାଇଯିବା।
ଆଉ କୁଆଡ଼େ ଭୁଲ? ଦି ହାତ ମୁଣ୍ଡିଆ ମାର। ଦି ହାତ ଲଗେଇବୁ, ଦି ହାତ ଲଗେଇବୁ। ଆଉ ଭୁଲ ନାହିଁ, ବସ୍ ଯା। ନାଇଁ,
ହଁ।
ବାପା ବାପା ବାଜିବ ମୁଁ।
ତମେ ରହିଲ, ବସିଲ।
ହାତଟା ପୁରା ଉଡ଼ିଯାଇଛି।
ଯାଇଛ କାମକୁ।
କଣ?
ବାପା ମାକୁ।
ବାପା ମା।
ଯା, ସେବାଟ ଯା।
ଫଟୋ ଉଠେଇବ। ତୁମ ଦି ଜଣଙ୍କ କହୁଛି କଣ? ଭିଡ଼ିଓଟା ପଠେଇବ ହେଲା।
ହଁ।
ପଛରେ ଗୋଡେଇ ଗୋଡେଇ। ଆକ୍ଚୁଆଲି ଝିଅ ବାପାକୁ ନା କାହାକୁ ନମସ୍କାର।